ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ MDMର ଆପଣଙ୍କର ଚାର୍ଟ ଆସିଯାଇଛି। କେମିତି କାଲକୁଲେସନ୍ କରିବେ, ସୋମବାର ଦିନ, ମଙ୍ଗଳବାର ଦିନ, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ପ୍ରତିଦିନ ପାଇଁ ଚାର୍ଟର ଲିଷ୍ଟ ଆସିଯାଇଛି। ଆଉ କେତେ ଗ୍ରାମ ପାଇଁ କେତେ ଟଙ୍କା, ତାର ଡିଟେଲ୍ସ ଚାର୍ଟ ଆସିଛି, ତାକୁ ଆଲୋଚନା କରିବା। ତା ସହିତ ଡେପୁଟେସନ୍ କ୍ୟାନସେଲ୍ ଚିଠି ଆସିଯାଇଛି। ଫାଇନାଲି ଡେପୁଟେସନ୍ କ୍ୟାନସେଲ୍ ହେଉଛି, ତାର ଚିଠିକୁ ଆଜି ଏ ଭିଡ଼ିଓରେ ଦେଖିବା। ତା ସହିତ ଆପଣଙ୍କର ଯେଉଁ ସ୍କୁଲ ଆଣ୍ଡ ସେଫ୍ଟି ଗ୍ରାଣ୍ଟ ବାବଦକୁ ପଇସା ଖର୍ଚ୍ଚ କରିବା ପାଇଁ ମଧ୍ୟ ଓସେପାରୁ ଲେଟର ଆସିଛି। ତେଣୁ ଆଜି ଆମେ ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, 21/6/2025ରେ Government of Odisha, Department of School and Mass Education ତରଫରୁ ଲେଟର ଆସିଯାଇଛି, ଯେଉଁଟାକି ଭବାନୀ ପ୍ରସାଦ ମିଶ୍ର, ଯିଏକି ଷ୍ଟେଟ୍ ନୋଡାଲ ଅଫିସର, ଲେଟର ସମସ୍ତ DO ଏବଂ ବିଓଙ୍କୁ କରିଛନ୍ତି। ସବଜେକ୍ଟ ରହିଛି "Revision of the material cost for the provision of mid day meal under the PM Poshan scheme"। ଅର୍ଥାତ୍ PM ପୋଷଣ ସ୍କିମ୍ରେ ମିଡ୍ ଡେ ମିଲ୍ର ଯେଉଁ କଷ୍ଟ, ମେଟେରିଆଲ କଷ୍ଟ ଥିଲା, ତାକୁ ରିଭିଜନ କରାଯାଇଥିଲା। ତାର ଚାର୍ଟ ଆସିଯାଇଛି, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ପାଇଁ ଥିଲା 11 ଟଙ୍କା 15 ପଇସା ଏବଂ ଅପର ପ୍ରାଇମେରୀ ପାଇଁ 14 ଟଙ୍କା 74 ପଇସା। ତାର ଚାର୍ଟ ଏଇଠି ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଚାର୍ଟ ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ରଖିବାର ଆବଶ୍ୟକତା ରହିଛି। ଏଇଭଳି ଆପଣ ପ୍ରତି ମାସ କାଲକୁଲେସନ୍ କରି MDM report ଦେବେ। ତ ପ୍ରଥମେ ଏଇଠି ଥର୍ସଡେ ଦେଇଛି, ତଳକୁ ଚାଲନ୍ତୁ, ଟ୍ୟୁଜଡେ ଆଣ୍ଡ ସଟରଡେ ଦେଇଛି, ତଳେ ମଣ୍ଡେ, ୱେଡନେସଡେ ଆଣ୍ଡ ଫ୍ରାଇଡେ। ପ୍ରଥମେ ସୋମବାର, ବୁଧବାର ଆଉ ଶୁକ୍ରବାରର ଦେଖିନେବା। ଦେଖନ୍ତୁ, name of the content rice primary ପାଇଁ ପ୍ରଥମେ ଦେଖିବା, ତାପରେ ଅପର ପ୍ରାଇମେରୀ। ଦୁଇଟି ପାଇଁ ଅଲଗା ଅଲଗା ଚାର୍ଟ ଆସିଛି। ରାଇସ୍ ରହିଛି 100 ଗ୍ରାମ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହିଛି। କ୍ୟାଲୋରି କେତେ, ପ୍ରୋଟିନ୍ କେତେ ଲେଖାଯାଇଛି। ଏଗ୍, ଅଣ୍ଡା ଗୋଟେ ଲେଖା ଦେବେ, ଯେଉଁଟାକି 7 ଟଙ୍କା। ତ ଏନର୍ଜି ଦେଇଛି 86.5, ପ୍ରୋଟିନ୍ ରହିଛି 6.7। ସେଭଳି ଅଏଲ୍ 5 ଗ୍ରାମ, ଯେଉଁଟାକି 0.70 କଷ୍ଟ ରହିଛି। Vegetable 60 gram, condiment and salt ଯେଉଁଟା ରହିଛି ତା 3 ଟଙ୍କା 32 ପଇସା। ତ ଫୁଏଲ୍ 76 ପଇସା। ଟୋଟାଲ୍ 11 ଟଙ୍କା 78 ପଇସା ରହିଛି। ଏନର୍ଜି ରହିଛି 506.3 କିଲୋ କ୍ୟାଲୋରି, ପ୍ରୋଟିନ୍ 14.29। ତେଣୁ average ration cost Monday, Wednesday and Friday ପାଇଁ ରହିଛି 11 ଟଙ୍କା 78 ଇଣ୍ଟୁ 3 ଡେଜ୍, ଯେଉଁଟାକି 35 ଟଙ୍କା 34 ପଇସା। ଟୋଟାଲ୍ ଆଭରେଜ୍ ମେଟେରିଆଲ କଷ୍ଟ କିନ୍ତୁ ରହିଛି 11 ଟଙ୍କା 145, ରାଉଣ୍ଡ ଟୁ 11 ଟଙ୍କା 15 ପଇସା। ତାପରେ ଏଇଠି ଦେଖନ୍ତୁ, ଟ୍ୟୁଜଡେ ଆଣ୍ଡ ସଟରଡେ ପାଇଁ ରାଇସ୍ 100 ଗ୍ରାମ, ତା ଫ୍ରି ଅଫ୍ କଷ୍ଟ। ସୋୟାବିନ୍ 12 ଗ୍ରାମ, ଟଙ୍କେ 91 ପଇସା ରଖାଯାଇଛି। ଅଏଲ୍ 5 ଗ୍ରାମ, 0.70 ପଇସା ରହିଛି। ଭେଜିଟେବୁଲ୍ସ ରହିଛି 60 ଗ୍ରାମ୍ସ, ଯେଉଁଟାକି 3 ଟଙ୍କା 32 ପଇସା। ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଗୋଟେ ଦେବେ, ଯେଉଁଟାକି 3 ଟଙ୍କା 50 ପଇସା। ତ ଫୁଏଲ୍ ରହିଛି 0 ଟଙ୍କା 76 ପଇସା। ଟୋଟାଲ୍ ଆପଣଙ୍କର 10 ଟଙ୍କା 19 ପଇସା। ତେଣୁ ତାର ଆଭରେଜ୍ ରେସନ୍ କଷ୍ଟ ରହୁଛି 10 ଟଙ୍କା 19 ପଇସା ଗୁଣନ 2 ଡେଜ୍, ଯେଉଁଟାକି 20 ଟଙ୍କା 38 ପଇସା। ତାପରେ ରହିଛି ଥର୍ସଡେ, ଗୁରୁବାର, ରାଇସ୍ ରହିଛି 100 ଗ୍ରାମ, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ଡାଲି ରହିଛି 25 ଗ୍ରାମ, ଯେଉଁଟାକି 2 ଟଙ୍କା 87 ପଇସା। ଅଏଲ୍ 5 ଗ୍ରାମ, ଯେଉଁଟାକି 70 ପଇସା। ଭେଜିଟେବୁଲ୍ 60 ଗ୍ରାମ, ଯେଉଁଟାକି 3 ଟଙ୍କା 32 ପଇସା। ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଗୋଟେ, ଯେଉଁଟାକି 3 ଟଙ୍କା 50 ପଇସା। ଫୁଏଲ୍ ରହିଛି 76 ପଇସା। ଟୋଟାଲ୍ 11 ଟଙ୍କା 15। ତେଣୁ ଆଭରେଜ୍ ରହିଛି 11 ଟଙ୍କା 15 ଇଣ୍ଟୁ ୱାନ୍, ଅର୍ଥାତ୍ 11 ଟଙ୍କା 15 ପଇସା। ତେଣୁ ଯେତେବେଳେ ଆଭରେଜ୍ ମେଟେରିଆଲ କଷ୍ଟ ଆପଣ କାଲକୁଲେସନ୍ କରିବେ, ତାହା 11 ଟଙ୍କା 15 ହିସାବରେ କରିବେ। ସେଗୁଡ଼ା ଅପର ପ୍ରାଇମେରୀ ପାଇଁ ଦେଇଛି। ଏଇଠି ଦେଖନ୍ତୁ, ମଣ୍ଡେ, ୱେଡନେସଡେ ଆଣ୍ଡ ଫ୍ରାଇଡେ କ'ଣ ଦେଇଛି ନା ରାଇସ୍ ପାଇଁ ଦେଇଛି 150 ଗ୍ରାମ free of cost। Egg ରହିଛି ଗୋଟେ 7 ଟଙ୍କା। ଅଏଲ୍ ରହିଛି 7.5 ଗ୍ରାମ, ଯେଉଁଟାକି ଟଙ୍କେ 5 ପଇସା। ଭେଜିଟେବୁଲ୍ ରହିଛି 5 ଟଙ୍କା 53 ପଇସା। ଫୁଏଲ୍ ରହିଛି ଟଙ୍କେ। ତ ଟୋଟାଲ୍ 14 ଟଙ୍କା 58 ପଇସା। ତ ଆଭରେଜ୍ 14 ଟଙ୍କା 58 ପଇସା ଇଣ୍ଟୁ ଥ୍ରୀ, ଯେଉଁଟାକି 43 ଟଙ୍କା 74 ପଇସା। କିନ୍ତୁ total average material cost upper primary ପାଇଁ 14 ଟଙ୍କା 74 ପଇସା ରହିବ। ସେଭଳିଆ ଟ୍ୟୁଜଡେ ଆଣ୍ଡ ସଟରଡେ ପାଇଁ ରହିଛି ରାଇସ୍ 150 ଗ୍ରାମ।
Free of cost, soybean 25 gram 4 ଟଙ୍କା, ଅଏଲ୍ 50 7.5 ଗ୍ରାମ୍ସ, ଯେଉଁଟାକି ଟଙ୍କେ 5 ପଇସା। ଭେଜିଟେବୁଲ୍ସ ରହିଛି 5 ଟଙ୍କା 53 ପଇସା। ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଗୋଟେ ରହିଛି 3 ଟଙ୍କା 50। ଫୁଏଲ୍ ରହିଛି ଟଙ୍କେ, ଯେଉଁଟାକି ଟୋଟାଲ୍ 15 ଟଙ୍କା 8 ପଇସା। 2 ଦିନ ପାଇଁ ରହିଛି 30 ଟଙ୍କା 16 ପଇସା। ସେଭଳିଆ ଥର୍ସଡେ, ଗୁରୁବାର ପାଇଁ ରହିଛି ରାଇସ୍ 150 ଗ୍ରାମ ଫ୍ରି ଅଫ୍ କଷ୍ଟ। ଡାଲି ପାଇଁ ରହିଛି 30 ଗ୍ରାମ 3 ଟଙ୍କା 45। ଅଏଲ୍ 7.5 ଗ୍ରାମ, ଯେଉଁଟାକି ଟଙ୍କେ 5 ପଇସା। ଭେଜିଟେବୁଲ୍ସ ରହିଛି 5 ଟଙ୍କା 53 ପଇସା। ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ରହିଛି 3 ଟଙ୍କା 50। ତ ଫୁଏଲ୍ ରହିଛି ଟଙ୍କେ। ଟୋଟାଲ୍ ରହିଛି 14 ଟଙ୍କା 53। ଗୋଟେ ଦିନ ପାଇଁ 14 ଟଙ୍କା 53 ପଇସା। ତ ଇଏ ରହିଛି ଆପଣଙ୍କର କାଲକୁଲେସନ୍ ସିଟ୍। ଏଇଭଳି ଆପଣ କାଲକୁଲେସନ୍ କରିବେ। ତାପରେ ବଡ଼ ଚିଠି ରହିଛି ଡେପୁଟେସନ୍ କ୍ୟାନସେଲ୍। ତ ରେସନାଲାଇଜେସନ୍ ହେବା ପୂର୍ବରୁ ବଡ଼ ଝଟକା, ଯେଉଁଟାକି ବିଓ ଜଳେଶ୍ୱରରୁ ଚିଠି କରାହେଇଛି 20/6/2025ର, order number 2372। Earlier deployment order ଯେଉଁ ଥିଲା ଫଲୋଇଂ ଟିଚରମାନଙ୍କର, ତାହା କ୍ୟାନସେଲ୍ କରାଗଲା and directed to back the parent ସ୍କୁଲକୁ ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ। ଏ ରହିଛି ଟିଚରମାନଙ୍କର ଲିଷ୍ଟ, ତାଙ୍କର ଡିପ୍ଲୟମେଣ୍ଟ କ୍ୟାନସେଲ୍ କରିଦିଆଯାଇଛି। ଏଇଭଳି ବିଓମାନଙ୍କ ତରଫରୁ ଆରମ୍ଭ ହେବ ଏବେ ଡିପ୍ଲୟମେଣ୍ଟ କ୍ୟାନସେଲେସନ୍ ଚିଠି, ଯେହେତୁ ରେସନାଲାଇଜେସନ୍ ଆଗକୁ ରହିଛି। ଅସେପାରୁ ଲେଟର ଆସିଛି 18/6/2025ରେ ସମସ୍ତ ଡିଓମାନଙ୍କୁ ୟୁଟିଲାଇଜେସନ୍ କରିବା ପାଇଁ ସ୍କୁଲ ସେଫ୍ଟି ଗ୍ରାଣ୍ଟ ବାବଦରେ ଯେଉଁ ପଇସା ଏବଂ ପିଏମ୍ ଶ୍ରୀ ସ୍କିମ୍ ଏବଂ observation of school safety week ଯେଉଁ ରହିଛି, ତା ବାବଦରେ ଖର୍ଚ୍ଚ ପାଇଁ ଲେଟର କରାହେଇଛି, ଯେଉଁଟାକି ଆପଣମାନେ ଡିଜିଗଭ୍ ମାଧ୍ୟମରେ ଖର୍ଚ୍ଚ କରିପାରିବେ। ତା ବାବଦରେ ଲେଟର ଆସିଯାଇଛି। ତ as per the norm of Samagra Shiksha PM Shri scheme ଅନୁଯାୟୀ ସେଫ୍ଟି ଗ୍ରାଣ୍ଟ ଯେଉଁ ରହିଛି, ତାହା ଅଲ୍ ଗଭର୍ଣ୍ଣମେଣ୍ଟ ରନ୍ ସ୍କୁଲ ଗୁଡ଼ିକ 1ରୁ 12 ପର୍ଯ୍ୟନ୍ତ 2000 ଟଙ୍କା ଲେଖା ଦିଆଯାଇଛି। 10% of the composite school grant ଯେଉଁ ରହିଛି, ତାହା ଡିଭୋଟେଡ୍ କରାଯାଇଛି towards the WASH activities for ensuring the grants better utilized in interest of student safety and security. These grants should be utilized at school level. Participation community should be ensure କରିବା ପାଇଁ ଚିଠି ଆସିଯାଇଛି, ଅର୍ଥାତ୍ ଆପଣମାନେ ଡିଜି ଗଭ୍ ମାଧ୍ୟମରେ ଖର୍ଚ୍ଚ କରିପାରିବେ। ତାପରେ ଦେଖନ୍ତୁ ବଡ଼ ଜିନିଷ, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ 1500 ଶିକ୍ଷକ ପଦ ଖାଲି। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ଶିକ୍ଷକ ଅଭାବ ଯୋଗୁଁ ଜିଲ୍ଲାରେ ପ୍ରାଥମିକ ଶିକ୍ଷା ଭୁଷୁଡ଼ିବାରେ ଲାଗିଛି। ପ୍ରାଥମିକ ଶିକ୍ଷାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଜିଲ୍ଲା ନବରଙ୍ଗପୁରରେ। ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ସ୍ତରରେ 1554 ଜଣ ଶିକ୍ଷକ ପଦ ଖାଲି ପଡ଼ିଛି। ଏଥିଯୋଗୁଁ ଗୁଣାତ୍ମକ ଶିକ୍ଷାଦାନରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଖାଲି ପଡ଼ିଥିବା ପଦଗୁଡ଼ିକ ପୂରଣ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଜିଲ୍ଲାରେ ଲେବୁଲ୍ 3ରେ 50 ପ୍ରଧାନ ଶିକ୍ଷକ ପଦରୁ 39 ଖାଲି ପଡ଼ିଛି। ସେହିପରି ଲେବୁଲ୍ 3 529 ପ୍ରଧାନ ଶିକ୍ଷକ ପଦ ମଧ୍ୟରୁ 514ଟି ଖାଲି ପଡ଼ିଛି। ଲେବୁଲ୍ 4ରେ 784ଟି ପ୍ରଧାନ ଶିକ୍ଷକ ପଦରୁ ଖାଲି ପଡ଼ିଛି 235। ଲେବୁଲ୍ 4 622ଟି ବିଜ୍ଞାନ ଶିକ୍ଷକଙ୍କ ମଧ୍ୟରୁ 567 ଖାଲି ରହିଛି। ସେହିପରି 622ଟି ଲେବୁଲ୍ 4 କଳା ଶିକ୍ଷକଙ୍କ ମଧ୍ୟରୁ 99 ପଦ ଖାଲି ପଡ଼ିଛି, 1288। ତ ଏହିପରି କେବଳ ନବରଙ୍ଗପୁର ଜିଲ୍ଲା ନୁହେଁ, ସବୁ ଜିଲ୍ଲାରେ ଆପଣଙ୍କର ପଦବୀ ଖାଲି ପଡ଼ିଛି। କିନ୍ତୁ ମଧ୍ୟାହ୍ନ ଭୋଜନରେ ଏ ସରକାର ନିଶ୍ଚିତ ଭାବେ ଗୁରୁତ୍ୱ ଦେଇଛନ୍ତି ଏବଂ ୟୁଡାଇସ୍ ପ୍ଲସ୍ରେ ଆପଣଙ୍କର ଷ୍ଟୁଡେଣ୍ଟ ମଡ୍ୟୁଲ୍ ପ୍ରୋଗ୍ରେସନ୍ ପାଇଁ ବାରମ୍ବାର ଚିଠି ହେଉଛି। ତାକୁ କେମିତି କରିବେ, ତାହା ନେଇ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଲାଇଭ୍ ଡେମୋ କରି ଦେଖେଇଦେବି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତେ ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।